ଦେବାଶିଷ, ରାଜଦୀପ ସରଦେଶାଇଙ୍କର ପୋଷ୍ଟ ପରେ ଆସନ ବୁଝାମଣା କେମିତି ହେଉଛି ତାକୁ ନେଇ ଗୋଟେ ନିଷ୍କର୍ଷ ବାହାରୁଛି ବୋଲି କୁହାଯାଉଛି। 2/3 ରେସିଓ ବା 2/3 ଆସନ ଗୋଟିଏ ଦଳ ପାଇବ ବିଜେଡି ଏବଂ 1/3 ଆସନ ପାଇବ ବିଜେପି, ଏମିତି ଏକ ଆସନ ଭାଗବଣ୍ଟା ହେଉଛି ବୋଲି ସେ ଯାହା ଚର୍ଚ୍ଚା କରୁଛନ୍ତି ବା ମେସେଜ ଦେଇଛନ୍ତି, କିଛି ଅପଡେଟ୍?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ରୂପରେ ମେଣ୍ଟର ରୂପରେଖ ଚୂଡାନ୍ତ ହୋଇସାରିଛି ଏବଂ ଯାହା ଆମେ ଆସନ୍ତା ଗତକାଲି ଚର୍ଚ୍ଚା କରୁଥିଲେ ଯେ 24ରୁ 48 ଘଣ୍ଟା ମଧ୍ୟରେ ଏକ ସ୍ପଷ୍ଟ ଚିତ୍ର ଆସିବ, ଅନୁରୂପ ଭାବରେ ଆଉ ମାତ୍ର 24 ଘଣ୍ଟା ମଧ୍ୟରେ ଏକ ସ୍ପଷ୍ଟ ଚିତ୍ର ଆସିଯିବ ଏବଂ ଏ ନେଇ ମଧ୍ୟ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ଆପଣ ଜାଣିଛନ୍ତି ଯେ ଯୋଉଭଳି ଭାବରେ ସିଟ୍ ବୁଝାମଣାକୁ ନେଇ କିଛି ମାତ୍ର ହୁଏତ ବିଳମ୍ବ ହୋଇଥାଇପାରେ ଏବଂ ଯଦି ଆମେ କହିବା କି 13-8 ଏବଂ 13-8 କିମ୍ବା 14-7 ଏଇ ରେସିଓରେ ଏମପି ସିଟ୍ ଭାଗବଣ୍ଟା ହେବାର ରହିଛି। ବିଜେପି ହାତରେ ସିଂହଭାଗ ସିଟ୍ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଅନ୍ୟପଟେ ଯଦି କହିବା ବିଧାନସଭା ସିଟ୍ ଉପରେ, ବିଧାନସଭା ସିଟ୍ରେ ମଧ୍ୟ ଅଧିକ ଆସନ ବିଜେଡି ପାଖକୁ ଯିବାର ସମ୍ଭାବନା ରହିଛି। ଏଇଭଳି ରେସିଓରେ ଏକ ସିଟ୍ ବୁଝାମଣା ନେଇ ଏକ ସୂଚନା ଆସୁଛି। କିନ୍ତୁ ଗତକାଲି ରାତିରେ ଯୋଉଭଳି ଭାବରେ ଦିଲ୍ଲୀରେ ଶୀର୍ଷ ନେତୃତ୍ୱ, ରାଜ୍ୟ ବିଜେପିର ଶୀର୍ଷ ନେତୃତ୍ୱଙ୍କ ବୈଠକ ଏବଂ ଭୁବନେଶ୍ୱରରେ ବିଜେପି ବିଧାୟକ ମାନଙ୍କର ବୈଠକ, ଏଠାରୁ ଗୋଟେ ପ୍ରକାର ଇଙ୍ଗିତ ଦେଉଛି ଯେ କୌଣସି ନା କେଉଁଠି ନା କେଉଁଠାରେ ଗୋଟେ ପ୍ରକାର ମେଣ୍ଟ ନେଇ ସମସ୍ତ ପ୍ରକ୍ରିୟା ଚୂଡାନ୍ତ ହୋଇଯାଇଛି ଏବଂ ଆଉ କିଛି ସମୟକୁ ଅପେକ୍ଷା ଏବଂ ଶୀର୍ଷ ନେତୃତ୍ୱ, ଉଭୟ ବିଜେଡି ଏବଂ ବିଜେପିର ଶୀର୍ଷ ନେତୃତ୍ୱ ହିଁ ଏକଥା ଶୁଣାଇବେ ବା ଜଣାଇବେ, ଗଣମାଧ୍ୟମ ସମ୍ମୁଖରେ ଜଣାଇବେ। ଏବଂ ଯୋଉଭଳି ଭାବରେ ସିଟ୍ ବୁଝାମଣା ରହିଛି, ସିଟ୍ ବୁଝାମଣା ମଧ୍ୟ ଏକ ରକମ ଚୂଡାନ୍ତ ହୋଇସାରିଛି। ଏବଂ ଯୋଉଭଳି ଭାବରେ ଜାତୀୟ ଗଣମାଧ୍ୟମର ପ୍ରତିଷ୍ଠିତ ସାମ୍ବାଦିକ ରାଜଦୀପ ସରଦେଶାଇ ମଧ୍ୟ ତାଙ୍କ ଏକ୍ସ ଆକାଉଣ୍ଟରେ ଯୋଉଭଳି ଭାବରେ କହିଛନ୍ତି ଯେ ଗତକାଲି ବିଳମ୍ବିତ ରାତ୍ରିରେ ଯୋଉଭଳି ଭାବରେ ଆଲୋଚନା ପର୍ଯ୍ୟାଲୋଚନା ହୋଇଥିଲା ଏବଂ ଲୋକସଭା ସିଟ୍ ଯାହାକି ରହିଛି 13-8 ରେସିଓରେ ଭାଗବଣ୍ଟା କରାଯାଇଛି ଏବଂ 49-98 ବିଧାନସଭା ସିଟ୍ ଏଇଭଳି ଭାବରେ ଭାଗବଣ୍ଟା କରାଯାଇଛି। ତେଣୁ ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ଗୋଟେ ଯାହା ଚର୍ଚ୍ଚା ରହୁଥିଲା ସିଟ୍ ବୁଝାମଣାକୁ ନେଇ ଉଭୟ ବିଜେପି ଏବଂ ବିଜେଡି ପକ୍ଷରୁ ଗୋଟେ ବୁଝାମଣା ହୋଇପାରୁନଥିଲା। ତେବେ ଏହାରି ଭିତରେ ଯେତେବେଳେ ଜାତୀୟ ଗଣମାଧ୍ୟମର ପ୍ରତିଷ୍ଠିତ ସାମ୍ବାଦିକ କଥା କୁହନ୍ତୁ ବର୍ତ୍ତମାନ ଏବଂ ରାଜ୍ୟ ବିଜେପିର ଅନ୍ଦରମହଲ କଥା ଯଦି କହିବା, ଏକ ରକମ ଚୂଡାନ୍ତ ହୋଇସାରିଛି। ଅନ୍ୟପଟେ ବିଜେପିର ରାଜ୍ୟ ନେତୃତ୍ୱ ଯୋଉଭଳି ଭାବେ ଖଣ୍ଡନ କରି ଆସୁଥିଲେ କଥାକୁ, ମେଣ୍ଟ ନେଇ କୌଣସି ସମ୍ଭାବନା ହୋଇନାହିଁ ଏବଂ ଆଲୋଚନାକୁ ମଧ୍ୟ ଖଣ୍ଡନ କରି ଆସୁଥିଲେ, ବର୍ତ୍ତମାନ ଯେଉଁଭଳି ଭାବରେ ସୂଚନା ଆସୁଛି ସେମାନେ ମଧ୍ୟ ଏହାକୁ ଏଇ ଯୋଉ ରେସିଓ ରହିଛି ଏହାକୁ ନେଇ ସେମାନେ ରାଜି ଅଛନ୍ତି ଏବଂ ଶୀର୍ଷ ନେତୃତ୍ୱ ଏଭଳି ଶୀର୍ଷ ନେତୃତ୍ୱ, ବିଜେପିର ଶୀର୍ଷ ନେତୃତ୍ୱ ଓଡ଼ିଶା ଆସିପାରନ୍ତି ଏବଂ ଓଡ଼ିଶା ଆସି ମେଣ୍ଟ ସମ୍ପର୍କରେ ଘୋଷଣା କରିପାରନ୍ତି, ଏଭଳି ଏକ ସୂଚନା ଆସୁଛି। ଯଦିଓ ଏ ନେଇ ବିଜେପିର ରାଜ୍ୟ ନେତୃତ୍ୱ କିମ୍ବା ଶୀର୍ଷ ନେତୃତ୍ୱ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ, ଯାହା ସୂଚନା ରହିଛି ଅନ୍ଦରମହଲରୁ ଯେ ବିଜେପିର ଶୀର୍ଷ ନେତୃତ୍ୱ ଓଡ଼ିଶା ଆସିପାରନ୍ତି ଏବଂ ମେଣ୍ଟ ନେଇ ଘୋଷଣା କରିପାରନ୍ତି। ସଂଗ୍ରାମ,
ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।